ଆଜି ମୁଁ ତାପରେ କାଲି ମୁଁ ଆପଣମାନଙ୍କୁ ଗୋଟେ ଭିଡ଼ିଓ ଦେଖିଥିଲି ଯେ ଆମ ନଦୀରେ କେତେ ପାଣି ଆସିଥିଲା, ନଦୀରେ କେତେ ଅଳିଆ ଲାଗୁଛି। ତ ଆଜି ସକାଳେ ଯେତେବେଳେ ଆମ ବ୍ରିଜ ଉପରକୁ ଆସିକି ଦେଖୁଛି, ଆମ ବ୍ରିଜ ଉପରେ କି ବହୁତ ଅଳିଆ କରିଦେଇଛି। ଚାଲ ତ ଅଳିଆ ଦେଖିବା। ତ ଦେଖନ୍ତୁ କେତେ ଅଳିଆ ଆମ ବ୍ରିଜ ଉପରେ ଉପରେ। କାଲି ଏତେ ଅଳିଆ ଆମ ବ୍ରିଜ ଉପରେ ନଥିଲା, ଆଜି କେତେ ଅଳିଆ କଥା ହେଇଛି। ଏସବୁ କ'ଣ କେମିତି ହେଇଛି ମୁଁ ବି ଜାଣିନି। ଦେଖିପାରୁଛୁ କେତେ ଅଳିଆ ନାହିଁ। ତ ଏଇ ଅଳିଆ କୋଉଠି ଆଇଲା, କାହିଁକି ଆଇଲା, ଟିକେ ଆସନ୍ତୁ ପଚାରିବି। ଶୀତଳା, ଓ ଶୀତଳା, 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 ଓ ଶୀତଳା, ଶୀତଳା, ଏଇ ଅଳିଆ ଏଇଠି ସବୁ କିଏ ପକେଇଛି? ଅଳିଆ ସବୁ କିଏ ଏଠି ପକେଇଛି? ନଦୀ କେମିତି?
ନା, ଏଇଟା ଉପରେ ପାଣି ଗଲା ପା।
କାଲି କେତେ?
କାଲି ଏଇ ମାନେ ଏତିକି ଏତିକି ପାଣି ପରା।
କାଲି ତମେ ଏଇ ବାଟେ ଯାଉଥିଲ?
ରାତିରେ।
ରାତି କେତେ?
ରାତିରେ ପାଦେ ପାଦେ ପାଣି ଥିଲା ବା। ହଁ, ଆମେ ଗଲା ପାଦେ ପାଦେ, ୟାର ରିଟର୍ନ ଆଇଲା ଏତିକି ପୁଣି ବଢିଗଲା।
ଏଇଠି?
ହଁ, ଆଣ୍ଠୁଏ ଯାକେ।
ତମେ ରିଟର୍ନ କେତେ ଆଇଲ?
ଆମେ 8ଟାରେ ଗଲୁ, 9ଟାକୁ ଆଇଲୁ।
ଏ ଭଗବାନ।
ଜଣକୁ ଆଣିନି। ହଁ, ସାଙ୍ଗଟାକୁ ଆଣିବା ପାଇଁ ଯାଇଥିଲୁ।
ତମେ ଯେତେବେଳେ ଏଇ ବାଟେ ଆଇଲ ତ କିଛି ଡର ଲାଗିଲା? ଡର ଲାଗିଲା?
ହଁ, ଡର ଲାଗିବନି କାହିଁକି?
କେମିତି ଗଲ?
ବହେ ପାଣି ଥିଲା, ଡର ନା ସାଙ୍ଗେ ନାହିଁ, ଲାଇଟ୍ ମାରିନି, ହାତକୁ ହାତ ଧରା ଏମିତି ଗଲୁ ଆଉ।
ଆଉ ବାଇକଟା?
ବାଇକ୍ ଛାଡ଼ିଦେଲୁ ନଦୀ ସେକରେ। ଚାଲି ଚାଲି ଆସିଥିଲୁ।
ଚାଲି ମାନେ ଭୟ ଲାଗିଲାନି? ମାନେ ତମ ବାଇକ୍?
ଭୟ ଲାଗିନି, ଭୟ ତ ଲାଗିଲା, ଆମେ ହାତ ଧରା ଧରି ଗଲୁ ଆଉ।
ତ ଆଉ ଥରେ ଭଲସେ ଦେଖିବନି କେତେ ଅଳିଆ। ତ ଅଳିଆରେ ପୁରା ବ୍ରିଜ ଭରିପୂର୍ଣ୍ଣ। ଯିଏ ବି ଅଳିଆ ସଫା କରିବା ପାଇଁ ଚାହୁଁଛ, ଆମ ବ୍ରିଜ ଆସ, ଅଳିଆ ସଫା କରିବ। ତ ଆଜି କେମିତି ଲାଗିଲା କମେଣ୍ଟରେ କହିବ। ଭିଡ଼ିଓ ଭଲ ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବ।
ରହ।
ଆଜି ଓଡ଼ିଆ ହେଇଥିବ, ପୁଣି ଦେଖା ଆଉ।